Hi friends, welcome to my blog. ଆଜି ମୋ ସାଙ୍ଗର କ'ଣ ମୁଡ଼୍ ହେଲା, ମୋତେ ଫୋନ୍ କରିକି କହିଲା ମଟନ୍ କରିବା ଆଜି। ତେଣୁ ମୁଁ ଭାବିଲି ଯେ ଆଜି ଟିକେ ୟୁନିକ୍ କରିବା, ଜଙ୍ଗଲକୁ ଯିବା। ଜଙ୍ଗଲକୁ ଆସିଛୁ, ସବୁ ଜିନିଷ ଧରିକି ଆସିଲୁ, ମସଲା କି ଲୁଣ ଆଣିନୁ। ପୁଣି ଯାଇଥିଲି ମୁଁ ଆକ୍ଚୁଆଲି ଲୁଣ ପାଇଁ, ମସଲା ପାଇଁ। ମସଲା ସବୁ ଧରିକି ଆସିଲା ବେଳକୁ ମନେ ପଡ଼ିଲା ପୁଣି ଲୁଣ ଆଣିନି। ପୁଣି ଯାଇଥିଲି ଦୋକାନକୁ ଲୁଣ ପାଇଁ। ତାକୁ ଛାଡ଼ି ଦେଇଛି, ଜାଗା ଉପରେ ଛାଡ଼ି ଦେଇଛି। ବହୁତ କାଦୁ ରାସ୍ତା ଦେଖିପାରୁଥିବେ, ଏଠି ବହୁତ କାଦୁ ରାସ୍ତା ହେଲା। ଏଇଭଳିଆ କାଦୁରେ ଜଙ୍ଗଲ ଭିତରେ ଆସିଛୁ ଆମେ। ତ ଏବେ ଦେଖିବା, ମୁଁ ଯେଉଁ ଦୁଇଥର ଯିବା ଆସିବା ଭିତରେ ମୋର ବହୁତ ସମୟ ଲେଟ୍ ହେଇଗଲା। ଆକ୍ଚୁଆଲି ଟାଇମ୍ ହେଇଗଲାଣି 3ଟା ପାଖାପାଖି। କେତେବେଳେ ମଟନ୍ ହେବ, ଆମେ ଖାଇବୁ କେତେବେଳେ? ତା ରିଆକ୍ସନ୍ ଦେଖେଇବି ଆପଣଙ୍କୁ ଆଜି। ସେ ଭାଇ ହୁଡ଼ି ସାରିଲାଣି ମୋତେ। ପୁରା ପୁରା ବଡ଼ ରାଗି ସାରିଲାଣି ହେଲା। କ'ଣ କହିବ ଦେଖ, ଠିଆ ହେଇକି। କୁଆଡ଼େ ଯାଇଥିଲୁ?
ଏଇଠି ମାରଣ ହାଲି କି ଆକ୍ସିଡେଣ୍ଟ ହେଲା କି ହେଲା, ମୋଟା ପରେ ତାକୁ କଲା ନା ଘଣ୍ଟେ ହେଲାଣି ଯାଉଛୁ। ଯୋଉ କାମ ତୋର ହେଇଟା ଗୋଟେ କାମ ବାଣ୍ଡ ଗୋଟେ।
ଆରେ କ'ଣ ହେଲା ଜାଣିଛୁ ନା?
କିଏ ହେଲା ମତେ କହିଲୁ ଆଜ୍ଞା, କିଏ ହେଲା? ଚପଲ ପିନ୍ଧିଲି, ଚପଲ ପିନ୍ଧିଲି ଦେଖ।
ଆଁ ତ ଇଏ ବସିଛି, ଆକ୍ଚୁଆଲି ମଟନ୍ଟା ବସିଛି ବର୍ତ୍ତମାନ। ସବୁ ମସଲା ପତ୍ର ସବୁ ପକେଇ ଦେଇଛି ମୁଁ ବର୍ତ୍ତମାନ। ପକେଇ ସାରିଲା ପରେ ବସି ଦେଇଛି ବର୍ତ୍ତମାନ। ଇଏ ଜିନିଷ ବି ଆସିଛି ହେଲା, ମାଲ ମହୁ ଜୀବନ ମାଟି ପାଣି।
ମୁଇଁ କହିଲି ଏଇଟା ଆଣିପାରିବନି ବୋଲି ମୁଇଁ
ଏଇ ସମୟ ଭିତରେ ଆସିଗଲେ ଆମର ଆଉ ଜଣେ ସାଙ୍ଗ। ଏ ଦେଖନ୍ତୁ।
ଟେନସନ କୁହନି କୁହନି।
ହେଲା।
ସେ ଯାଇଛି ଏବେ ଆଉ ଜାଣୁ ନାଇଁ ତ ପଛରେ ଆଗେ।
ପୁରା ରାଗିକି ପୁରା ନିଆଁ। ଆପଣଙ୍କୁ ଦେଖାଉଛି ଲୋକେସନ୍, ଦେଖନ୍ତୁ କେତେ ମାନେ ଭୋଜି କରିବା ପାଇଁ ସବୁଠୁ ବେଟର୍ ଜାଗା ହେଲା। ସବୁ ଆମର ଏଇଟା ଆକ୍ଚୁଆଲି ନ୍ୟୁ ଇୟର୍ର ଭୋଜି ସ୍ପଟ୍ଟା ହେଲା। ଭୋଜି ସ୍ପଟ୍ଟା ଏଇଭଳିଆ ଆଗରୁ ମାନେ ଇଏ ନଥିଲା, ଚାନ୍ଦ ଟାଇପ୍ର ନଥିଲା, ମାନେ ପିଣ୍ଡା ଟାଇପ୍ର ନଥିଲା। ଏଇ ବର୍ଷ କରିଦିଆହେଇଛି ସବୁ, ଏଇ ବର୍ଷ ସବୁ କରିଦିଆହେଇଛି। ତେଣୁକରି ଆମର ଗୋଟେ ମୁଡ଼୍ ହେଲା ଯେ ଏଇ ଜାଗାକୁ ଆସିକି ପୁଣି ଆମେ ଟିକେ ଏନ୍ଜୟ କରିବୁ ବୋଲି। ଆମେ 2 ଜଣ ଆସିଥିଲୁ, ତ ପୁଣି ଆଉ ଜଣେ ସାଙ୍ଗକୁ ଫୋନ୍ କରାଗଲା ଯେ 2 ଜଣ ଭଲ ଲାଗିଲାନି। ତେଣୁକରି ମୋ ସାଙ୍ଗ ଆଉ ଥରେ ଆଉ ଜଣଙ୍କୁ ଫୋନ୍ କଲେ, ତାଙ୍କର ସେ ଆକ୍ଚୁଆଲି ଶଳା ହେବେ। ତ ସେ ଆସିଲେ, ଏବେ ସେ ତାଙ୍କର ଅଫିସରେ ଆସିଲେ। ଦେଖ ପାଖରେ ନଦୀ ଯାଉଛି ହେଲା। ଏଇଟା ଆକ୍ଚୁଆଲି ନ୍ୟୁ ଇୟର୍ର ଭୋଜି ସ୍ପଟ୍ଟା। ଏ ଏରିଆର ଜାଗାଟା ଜାଣିବାକୁ ହେଲେ ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର NTPC କଣିହାଁ ଏରିଆରେ ଆସୁଛି। ପଚାରିଲେ ଟାକୁଆ ଯେଉଁଟା କୁହାଯାଏ, ନଦୀ ପାଖରେ ନଦୀ ଯାଉଛି ହେଲା। ବଢ଼ିଆ ମସ୍ତ ଲାଗୁଛି। କିନ୍ତୁ ଏଠି ଏକା ଆସିଲେ ଟିକେ ହଁ ଲାଗିବ କେମିତି କ'ଣ, କିନ୍ତୁ ଭୋଜି ମାନେ ଟାଇମ୍ରେ ଆସିବ, ଯଦି ନ୍ୟୁ ଇୟର୍ ଟାଇମ୍ରେ ଆସିବେ ଆପଣ, ମାନେ ବହୁତ ଏନ୍ଜୟ କରିବେ ଆକ୍ଚୁଆଲି। ବହୁତ କିଛି ଜାଗା ରହେନି ଏଠି ଭୋଜି କରିବା ପାଇଁ ଏତେ ପୁରା। So thank you. ତ ବୋଧେ
ବୋଧେ ହେଇସାରିବଣି, ଖୋଲିକି ଦେଖିଲେ ଟିକେ ମଟନଟା ଦେଖିବା କେମିତି ହେଇଛି। ବାପରେ, ଖୋଲ ବାଗେଇକିନି।
ଫାଟିବ ରେ?
ନା ନା,
ନାଇଁ, ଫାଟିଯିବ। ଏ ଯୋଉ ପ୍ରୋସେସର ଟୁ କିଟା ମାରିବେ ଯେ କ୍ୟାନସେଲ ହେଇଛି।
ରହ।
ରୁହ ରୁହ ରୁହ, ଦେଖିକିନି। ହଁ, ବାଗେଇକିନି, ଫାଟି ଫୁଟା ଯିବ ନହେଲେ। ଦେଖନ୍ତୁ ଭାଇମାନେ, ଜଣେ ଧରିକିନି ବଇଛି, ଜଣେ ଟେକୁଛି।
ଶଳା ପୁଅମାନେ ଯଦି ରୋଷେଇ କରିବେ ସବୁ ଅବସ୍ଥା ଏଇଆ, ବୁଝିଲେ କି ଆଜ୍ଞା? ଯଦି ଜାଣିନାହାନ୍ତି, ବିଶେଷ କରି ଯଦି ଜାଣିଥିବେ ତ କିଛି ଅସୁବିଧା ନାହିଁ। ଶଳା ଆମେ ତ ରୋଷେଇର କିଛି ନାଁ ଗନ୍ଧ କିଛି ଜାଣିନୁ। ଦେଖୁନ, ଇଏ ଗୋଟେ ଟଙ୍କାରେ ସି ସି କରୁଛି, ମୁଁ ଏଇଟା ଧରିଛି, ଏଟାକୁ ଧରିବି ଭାବୁଥିବ ଆଉ। ଚାଲୁ ଛାଡ଼।
ରହ ରହ, ପୁରା ହେଇଯାଅ ରହ।
ଏ ଶଳା ପୁଣି ଡରେଇ ଦଉଛୁ, ଫାଟିଯିବ କାଳେ।
କମି ଯାଉ ନା, ଫାଟିଯିବ ଯଦି ପୁଣି।
ଆଉ ଫାଟିଗଲେ ଶଳା 3 ଜଣ ଯାକ ମାଇକିନା ବିଧବା ହେଇଯିବେ, 3 ଜଣ ଯାକ।
ବର୍ତ୍ତମାନ ଲୋକ ଚେଞ୍ଜ ହେଇଗଲେ ଆଉ ମୁଁ ପାରିଲିନି, ସେ ତାଙ୍କର ଖୋଲିଲେ। ଆଉ ସେଇଟା ଛାଡ଼େ ରାଜୁ, ସେଇଟା ତୁ ସେଇଟା ଛାଡ଼େ, ଗ୍ୟାସଟା ବନ୍ଦ କର।
ଗ୍ୟାସ୍ ବନ୍ଦ କଲ।
ଦେଖିନି ଭାଇ, ହେଲା।
ତୁ ବାଣ୍ଟ ଭଡ଼ଗିରି ଯୋଉ ଏଇଟା ଆକ୍ଚୁଆଲି ଜାମ୍ ହେଇଯାଇଥିଲା ନାଇଁ?
ଦିନ ଜାଣିଛ ଫସିଯିବ ଯେ।
ଏ।
ଆଉ ଟିକେ ସିଝିଥାଇତା ହଁ।
ଗରମ ମସଲାଟା ଭାଇ ଦିଅ।
ଗରମ ମସଲା ପକେଇଲୁ। ଆରେ, ଗରମ ମସଲା ପକାଇନି।
ପକେଇଦା ଭାଇ, କେତେ ପକେଇଦା କିଲୋ?
ହୁଁ।
ଗୋଳେଇ ଦିଅ ଭାଇ ଘାଣ୍ଟ। ଘାଣ୍ଟି ଦିଅ।
ତ ଫାଇନାଲି ଏବେ ବର୍ତ୍ତମାନ ଖିଆପିଆ ଆରମ୍ଭ ହେଇଗଲା। ଦେଖ, ମଟନ୍ ସହିତ ବ୍ରେଡ଼୍, ଡାଲି ଇଏ ହେଲା। ଇଏ ଦେଖ, ମଟନ୍ ପୁରା କରି ଏଇଠି ଦେଖ। ହଁ, ପୁରା ଗ୍ରେଭି ପୁରା ମସ୍ତ ଲାଗୁଛି ହେଲା। ହଁ, ଓ
ବ୍ୟୁଟିଫୁଲ୍।
ଭାତ ଟିକେ ମାନେ ଆମେ ଏଠି ତ ରୋଷେଇ କରିପାରିଲୁନି, ହୋଟେଲରୁ ଭାତ ଧରିକି ପଳେଇ ଆସିଥିଲୁ। ଭାତ, ଡାଲି, ଭଜା, ଖଟା। ଏବେ ଏଇ ଖଟାଟା ହେଇଆଡ଼େ କୁଆଡ଼େ ଅଛି ଗୋଟେ ହେଲା। ବ୍ରେଡ଼୍ ଆଣି ପକେଇଥିଲୁ। ଦେଖିଛୁ? ଆଉ ମଟନ୍ ସେଇଠି ଅଛି ବି। ଲାଷ୍ଟ ଏବେ ବର୍ତ୍ତମାନ ଖିଆପିଆ ଆରମ୍ଭ ହେଇଗଲାଣି, ସାଙ୍ଗ ଖାଉଛନ୍ତି। ଏଇ ଇଏ ହେଉଛି ମୋ ସାଙ୍ଗ ରାଜୁ, ତାକୁ ଗେଞ୍ଜୁ। ବାସ୍,